ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଅର୍ଜୁନ, ଭୀମ ଭଳିଆ ଭାଇ ଗଲାରେ, ଏ ପର୍ଯ୍ୟନ୍ତ ଫେରିଲାନି।
ନା।
ତୁ ବର୍ତ୍ତମାନ ଯା, ଏ ପାଦୁକା ମନ୍ତ୍ରକୁ ନେ।
ଠିକ ଅଛି ଭାଇ।
ନୀଳ ପଦ୍ମ ଆଣିବୁ, ଭୀମ ଭାଇ କି ଖୋଜିକି ସାଙ୍ଗରେ ନେଇକି।
ସାଙ୍ଗେ ସାଙ୍ଗେ ଭାଇ ଚାଲିଲି ମୁଁ।
ଆଜ୍ଞା, ତୃତୀୟ ପାଣ୍ଡବ ଅର୍ଜୁନ ସେଇ ପାଦୁକା ମନ୍ତ୍ରକୁ ପାଠ କଲେ, ପହଞ୍ଚି ଗଲେ ହ୍ରଦ ନିକଟରେ। ଦେଖିଦେଲେ ଆଜି ନୀଳ କହିଲା, ଆରେ ହେ, ଏ ଜଳଟା ଠିକ, ହ୍ରଦ ଠିକ, ଫୁଲ ଠିକ, ମନ୍ତ୍ର ବି ଠିକ।
ମନ୍ତ୍ର ବି ଠିକ।
ଯଥାଶୀଘ୍ର ମୁଁ ଆଜି ଏଠୁ ଫୁଲ ନେଇକି ଚାଲିଛି, ତାପରେ ଯାଇ ଭୀମ ଭାଇକି ଖୋଜିବି।
ଖୋଜିବି।
ଯେତେବେଳେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ନୀଳପଦ୍ମ ଆଣିବା ପାଇଁ ଉଦ୍ୟତ ହେଲେ, ଆସିଲା ସେଇ ଅଶରୀରୀ ପ୍ରେତ। କିଏ ତୁ?
ଅଶରୀରୀ ପ୍ରେତ।
ମୋ ପଥ ଆଜି ଅଟକ ରଖୁଛୁ? ମୁଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଇଆଡ଼େ କୁଆଡ଼େ ଆସିଛ?
ନେବି ଏଠୁ ନୀଳପଦ୍ମ।
ନୀଳପଦ୍ମ ନବୁ?
ହଁ। କାଇଁ ନେଇପାରିବିନି?
ମୁଁ ଯାହା ମାଗିବି ମତେ ଦେଇପାରିବୁ?
ତୁ ମାଗିବୁ, ମୁଁ ଦେବି।
ହଁ।
ଯଦି ନ ଦିଏ?
ନଦିଏ ହେଲେ କଣ ଅବସ୍ଥା ହବ ଜାଣିବୁ?
କଣ କରିବୁ?
ଜଣକୁ ବୁଡେଇକି ମାରିଛି।
ଜଣକୁ ବୁଡେଇକି ରଖିଛୁ?
ହଁ।
ମତେ ବୁଡେଇକି ରଖିବୁ?
ରଖିବି।
ତୁ ଭାବୁଛୁ ମୁଁ କଣ କାପୁରୁଷ? ମୁଁ ହଉଛି ବୀର ପୁରୁଷ। କାତରତା ସିନା କାପୁରୁଷ। ମୁଁ ହଉଛି ବୀର ପୁରୁଷ, ମାରିବି ନହେଲେ ମରିବି, ନିଶ୍ଚୟ ଆଜି ଏଠୁ ନେବି ନୀଳ ପଦ୍ମ। ଯେତେବେଳେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ପଦ୍ମ ଫୁଲ ଆଣିବା ପାଇଁ ଉଦ୍ୟତ ହେଲେ, ଭୀମ ଭଳିଆ ସେଇଠି ବୁଡିକି ରହିଲା। ଗଲା ଆଜ୍ଞା 2 ଦିନ, ଆଉ ରହିଲା ମାତ୍ର 5 ଦିନ ହାତରେ ସମୟ। ତା ପରଦିନ ଗଲେ ନକୁଳ, ତା ପରଦିନ ଗଲେ ସହଦେବ। 4 ଦିନେ ଚାରି ଭାଇ ଆଜ୍ଞା ଅଶରୀରୀ ପ୍ରେତର କବଳରେ ପଡିକି ରହିଲେ ପାଣି ଭିତରେ ବୁଡିକି। ହାତରେ ଅଛି ଆଉ ମାତ୍ର 7 ଦିନରୁ 3ଟା ଦିନ। ଧର୍ମରାଜ ଯୁଧିଷ୍ଠିର ଉପାୟ ଶୂନ୍ୟ ନିରୁପାୟ ବିପଦରେ ପଡିଗଲେ, ମୁଁ କଣ କରିବି? ଚାରି ଚାରିଟା ଭାଇ ମୋର ଗଲେ, ଏପର୍ଯ୍ୟନ୍ତ ଫେରିଲେନି, ମୁଁ କଣ କରିବି ବର୍ତ୍ତମାନ? ଉପାୟ ଶୂନ୍ୟ ହେଇ ସେ ପ୍ରଭୁ ନାମ ଉଚ୍ଚାରଣ କରି ଆଜି ଚାଲିଲେ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର ଆଜି ପ୍ରଭୁ ନାମ ଉଚ୍ଚାରଣ କରି ଯାଉଛନ୍ତି। ଗୋଟିଏ ପଦ ମୋ ଠାକୁର ଅଭିରାମ ପରମହଂସ ଆଜି କହିଲେ। କଣ ଆଜି କହିଲେ? ପାରି କର ପରଂ ବ୍ରହ୍ମ ପଡ଼ିଅଛ ଚିଲିକାରେ, ପାରି କର ପରଂ ବ୍ରହ୍ମ ପଡ଼ିଅଛ ଚିଲିକାରେ, ପାରି କର ପରଂ ବ୍ରହ୍ମ। ଆହେ ନାଥ ଆମ୍ଭେ ମାନେ, ଆହେ ନାଥ ଆମ୍ଭେ ମାନେ, ନୋହ କି ତୋ ତାଲିକାରେ, ପଡ଼ିଅଛ ଚିଲିକାରେ, ପାରି କର ପରବ୍ରହ୍ମ ନାମ ଉଚ୍ଚାରଣ କରି ଆଜି ଚାଲିଲେ, ପହଞ୍ଚିଗଲା ଆଜି ହ୍ରଦ ନିକଟରେ। କହିଲା, ଆରେ ଦେବର୍ଷି ନାରଦ ଦେଇଥିବା ପାଦୁକା ମନ୍ତ୍ରଟା ଠିକ, ଏ ଜାଗାଟା ଠିକ, ଏ ଜଳ ଠିକ, ଏ ହ୍ରଦ ଠିକ, ସବୁ ତ ଠିକ, ଫୁଲ ବି ଠିକ।
ଫୁଲ ବି ଠିକ, ତାହେଲେ
ମୋ ଭାଇମାନେ ଗଲେ କୁଆଡେ?
କୁଆଡେ ଗଲେ?
ଠିକ ଅଛି, ଛାଡ,
ସେମାନେ ମନ୍ତ୍ର ଭୁଲ ବୋଧେ କରିଛନ୍ତି।
ଯାହା ହଉ ନା କାହିଁକି, ମୁଁ ଆଗ ପଦ୍ମ ଫୁଲଟାକୁ ଆୟତ୍ତ କରିବି, ତାପରେ ଯାଇ ଭାଇମାନଙ୍କୁ ଖୋଜିବି, ଦେଖିବା ଯାହା ହବ। ଯେତେବେଳେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ପଦ୍ମ ଫୁଲ ତୋଳିବା ପାଇଁ କି ଉଦ୍ୟତ ହେଲେ, ଆସିଲା ଏକ ଶରୀର ପ୍ରେତର ଶବ୍ଦ। କିଏ
ମୁଁ ଅଶରୀରୀ ପ୍ରେତ ମୁଁ।
କିଏ ତୁ? ଅଶରୀରୀ ପ୍ରେତ?
ହଁ।
ହେଲେ ମୋ କଥା ଆଜି ଅଟକ ରଖୁଛ?
କିଏ?
ମୁଁ ହଉଛି ଧର୍ମରାଜ ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର?
ହଁ।
ଇଆଡେ କୁଆଡେ ଆସିଛ?
ନେବି ଏଠୁ ନୀଳ ପଦ୍ମ।
ନୀଳପଦ୍ମ ନବ? ଆଉ ଯଦି ଏଠୁ ନୀଳପଦ୍ମ ନବ, ମୁଁ ଯାହା ମାଗିବି ମତେ ଦେଇପାରିବ?
ତୁମେ ମାଗିବ ମୁଁ ଦେବି, ଯଦି ନଦେଲି?
ଯଦି ନଦବ, ମୁଁ ଚାରି ଜଣଙ୍କୁ ବୁଡେଇକିରି ରଖିଛି ଏଠି, ତମକୁ ମଧ୍ୟ ବୁଡେଇକି।
ନା! ତାହେଲେ କଥାଟା ଠିକ। ଏଇ ଅଶରୀରୀ ପ୍ରେତ ବୋଧେ ମୋ ଭାଇମାନଙ୍କୁ କଣ ମାଗିଛି, ସେମାନେ ତାର କଥାକୁ ଅବାଧ୍ୟ କରି ଏ ଜଳରେ ପ୍ରବେଶ କରିଥିବାରୁ ତାଙ୍କୁ ବୁଡେଇକି ରଖିଛି। ଧର୍ମରାଜ ଯୁଧିଷ୍ଠିର ଜଣେ ବିବେକୀ ଜ୍ଞାନୀ ପଣ୍ଡିତ ଆଜି ବିଚାର କରୁଛନ୍ତି ନା, ଯେକୌଣସି କାର୍ଯ୍ୟ ଭଲ ହଉ ମନ୍ଦ ହଉ ବିଚାର ନେଇକିରି କରିବା ପାଇଁ କି ହବ। ଭାରବୀ ପୁଅ ଆଜି କହିଲେ, କଣ କହିଲେ ନା, ସହସା ବିଧୟତମା ବିକ୍ରିୟା ବିବେକ ପରଂ ପଦାଙ୍ଗ ପଦ ନୃତ୍ୟକାରିତା ସମ୍ପଦ। ଯେକୌଣସି କାର୍ଯ୍ୟ ଭଲ ହଉ କି ମନ୍ଦ ହଉ ବିଚାର ନେଇକିରି କରିବା। ଯଦି ବିନା ବିଚାରରେ କରିବା ତାହେଲେ ବିପଦର ସମ୍ମୁଖୀନ ହବା। ରାଜା ଭର୍ତ୍ତୃହରି ନୀତି ଶତକରେ କହିଲେ, କଣ ଆଜି କହିଲେ ନା, ଗୁଣବଦ ଗୁଣବଦ୍ୱ କାର୍ଯ୍ୟ ମାଧବ ପରିଣତିର ବଧାର୍ଯ୍ୟ ଯତ୍ନତ ପୀଡ଼ୟନ ପିବେଂଶ ମୃଗ ତୃଷ୍ଣେଶ ସଲିଳଂ ପିପାସର୍ଦ୍ଧିତ କଦାଚିଦପି ପର୍ଯ୍ୟନ୍ତ କବିତା ତମାସ। ଯେକୌଣସି କାର୍ଯ୍ୟ ଭଲ ହଉ ମନ୍ଦ ହଉ ବିଚାର ନେଇକିରି କରିବା। ଯଦି ବିନା ବିଚାରରେ କରିବା ବିପଦର ସମ୍ମୁଖୀନ ହବା ପାଇଁ କି ପଡିବ। ପରିଶେଷରେ ଭାଗବତର ଜଗନ୍ନାଥ ଦାସ କହିଲେ, କଣ ଆଜି କହିଲେ ନା, ବୁଝି ବିଚାରି କାର୍ଯ୍ୟ କଲେ ହୋ ଗୋବିନ୍ଦ ପ୍ରମାଦ ନ ପଡ଼ଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେ କୌଣସି କାର୍ଯ୍ୟ ଭଲ ହଉ ମନ୍ଦ ବିଚାର ନେଇକିରି କରିବା। ଯଦି ବିନା ବିଚାରରେ କରିବା ବିପଦର ସମ୍ମୁଖୀନ ହବା। ଧର୍ମରାଜ ଯୁଧିଷ୍ଠିର ବିବେକୀ ପଣ୍ଡିତ ନ୍ୟାୟୀ ଜ୍ଞାନୀ ଆଜି ବନ୍ଧୁତା ସ୍ଥାପନ କଲେ। କହିଲେ, କିଏ ତୁମେ ବନ୍ଧୁ?
ମୁଁ ଅଶରୀରୀ ପ୍ରେତ।
ତାହେଲେ ତୁମର କଣ ଆବଶ୍ୟକ?
ମୋର କଣ ଦରକାର? ତ୍ରେତା ଯୁଗ ସତୀ ସୀତାଙ୍କର ପାଦ ଧୂଳି ଦରକାର।
ତ୍ରେତୟା ଯୁଗର
ସତୀ ସୀତା ତାଙ୍କରି ପାଦ ଧୂଳି।
ସତୀ ସୀତାଙ୍କର ପାଦ ଧୂଳି। ମୁଁ କଣ କରିବି? ଏ ବିପଦରୁ ବର୍ତ୍ତମାନ ଆମକୁ ଉଦ୍ଧାର କରିବ କିଏ? ଉପାୟ ଶୂନ୍ୟ ହୋଇ ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର, ନିରୁପାୟ ହୋଇ ପଡ଼ିଲେ। କହିଲେ, ଅସମ୍ଭବ କଥା ସମ୍ଭବ କେମିତି ହବ? ଦ୍ୱାପର ଯୁଗର ଶେଷ ସମୟ, ମା ସୀତା ତ୍ରେତୟା ଯୁଗର ଠାକୁରାଣୀ, ସେ ପାତାଳଗାମୀ ହେଇଯାଇଛନ୍ତି। ବର୍ତ୍ତମାନ ଏ ସମସ୍ୟାର ସମାଧାନ କେମିତି ହବ? ହଁ, ଉପାୟ ଶୂନ୍ୟ ହେଇକିରି ଧର୍ମରାଜ ଯୁଧିଷ୍ଠିର କଣ କଲେ ନା, ପ୍ରାଣପ୍ରିୟ କୃଷ୍ଣଙ୍କୁ ଡାକିଲେ। ହଁ, ପ୍ରାଣପ୍ରିୟ କୃଷ୍ଣଙ୍କୁ ଡାକିଲେ। କେମିତି ଆଜି ଡାକୁଛନ୍ତି? ହଁ, ବାଇକ ପୁଅ, ପାଲାର ପରମ୍ପରା ନୀତି ନିୟମ ଛାନ୍ଦ ଚୌପଦୀ ଓଡ଼ିଶୀ ଦକ୍ଷିଣୀ, ଏଟା ଦକ୍ଷିଣୀ ପଦ ଦବ, ଆଗକୁ ପୁଣି ଯିବା। ଜେଜେ, ଠିକ ଠାକ ଅଛ ନା? ହଉ। ହେ ନନ୍ଦନ ଦନ ପ୍ରାଣପ୍ରିୟ କୃଷ୍ଣକୁ ଡାକିଲେ।
କୃଷ୍ଣ ଠାକୁର।
ମଉସା, ଭକ୍ତର ପରା ଭଗବାନ, ଯୁଗେ ଯୁଗେ ପରା ଭକ୍ତ ବଡ, ଭଗବାନ ହଉଛନ୍ତି ସାନ। ଭାଗବତରେ ଲେଖା ନାହିଁ କଣ ନା ଭକତ ଲାଗି ଭଗବାନ ଧରାରେ ହେଲେ ଅବତୀର୍ଣ୍ଣ। ଯୁଗେ ଯୁଗେ ଭକ୍ତ ବଡ, ଭଗବାନ ସାନ। ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତିଆ?
କେମିତିଆ?
କେମିତିଆ ସମ୍ପର୍କ ସେ?
କେମିତିଆ କହୁନା ଶୁଣିବା।
ତମେ ଜାଣିଛ?
ତମେ କଣ ଜାଣିଛ କହୁନା?
କି ଅଡୁଆ ଲୋକ, ମୁଁ ଜାଣି ନାହିଁ ନା କଣ?
ଆରେ ମା ମାନେ ବସିଛନ୍ତି।
ହଁ।
ସମସ୍ତେ ଠାକୁର ପୂଜା କରୁଛନ୍ତି।
ହଁ।
କିନ୍ତୁ ସେମିତି ତାଙ୍କ ସହିତ, ଠାକୁରଙ୍କ ସହିତ ତାଙ୍କର କେମିତିଆ ସମ୍ପର୍କ, ତମେ ଟିକେ କୁହ ଶୁଣିବା।
ଆରେ ମୁଁ ଜାଣିଛି।
କିନ୍ତୁ ମୁଁ ବି ଜାଣିଛି।
ଆରେ କହିଲ କହିଲ ଶୁଣିଆ।
ମୁଁ କହିଲେ ତମେ ଶିଖିଯିବ। ତମେ କଣ ଜାଣିଛ କହୁନା?
ବାଇକ ପୁଅ ଶୁଣୁଛଟି? ସିଏ ପୁଣି ଏମିତିଆ ଦାମୀ କଥା କହିବେ, ମୁଁ ପୁଣି ତାଙ୍କ ଠାରୁ ଶିଖିବି।
ତମେ କଣ ଜାଣିଛ କୁହ।
ଆଉ ଶୁଣ ଶୁଣ ଶୁଣ, ମୁଁ ଯାହା ଜାଣିଛି ଶୁଣ।
ଶୀଘ୍ର କହିଯା, ଶୀଘ୍ର କହିଯା।
ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତିଆ ଲୋ ମା?
କେମିତିଆ?
ନା ଭକତ ତ ପିତା ମାତା, ଭକତ ତ ଭକତ ପିତା ମାତା, ଭକତ ତ ଭକତ ନାମ କୃପା ସିନ୍ଧୁ ନାମ ଏକା ଭକତ ଜୀବନ ଏକା ଭକତ ନିମନ୍ତେ। ଭକ୍ତ ଭଗବାନଙ୍କର ସମ୍ପର୍କ ପିତା ମାତା ଭାଇ ବନ୍ଧୁ ସଖା ସୋଦର ସବୁ କିଛିର ସମ୍ପର୍କ।
ଭକ୍ତ ଭଗବାନ ଭିତରେ।
ହଁ।
ଭକ୍ତ ହଉଛି ପିତା ମାତା, ଭାଇ ବନ୍ଧୁ, କୁଟୁମ୍ବ, ସବୁ କିଛି।
ହଁ, ହଁ, ସବୁ କିଛି।
ଆଉ ଜାଣିଛ ନା ସେତିକି?
ମୁଁ ସେତିକି ଜାଣିଛି, ଆଉ ଜାଣିନି।
ଆଉ ସାଡକୁ ତମର ଦଖଲ ନାହିଁ।
ତମେ କଣ ଜାଣିଛ କହିଲ ଟିକେ, ଆଉ ଅଧିକା କଥା କହିଲ।
ତା ତଳ ପଦକୁ ଇଏ ଭକ୍ତ ସାଲବେଗଙ୍କ ଲେଖା ଆପଣ ବୋଲିଲେ।
ଆଚ୍ଛା।
କିନ୍ତୁ ମୁଁ ତାକୁ ସେଇ ସ୍ୱରରେ ଆମ ବୁଢୀ ମା ସେନ୍ତରୀ ମା ତାକୁ ଲେଖିଛି ଗୋଟାଏ ପଦ।
ଆଉ ବୋଲିଲ ବୋଲିଲ ଶୁଣିଆ।
କେମିତି ଭକ୍ତ ଭଗବାନଙ୍କର ସମ୍ପର୍କ।
କେମିତିଆ ସମ୍ପର୍କ?
ନାଇଁ?
ହଁ।
ଭକ୍ତ ତ ଶଳା ଶାଳୀ, ଭକ୍ତ ତ ଶାଶୁ, ଭକ୍ତ ତ ଶଳା ଶାଳୀ, ଭକ୍ତ ତ ଶାଶୁ, ଭକ୍ତ ନିମନ୍ତେ ହୁଏ ପଦ।
ପାଗଳ ହେଇଗଲାଣି ବାପା। କେମିତିଆ କାଟଟା ଛାଡ଼ିଦେଲା?
କଣ କହୁଛ କହିଲ?
ଆରେ ବାବା, ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତିଆ?
ମୁଁ ଯାହା କହିଲି।
ଶଳା ଶାଳୀ ଶାଶୁ।
ଶାଶୁ।
ଆହା, କେତେ ସୁନ୍ଦର ପଦଟିଏ ଗାଇଲ ମ। ଚୁପ୍ ହେଇକିରି ବସ, ହତ ଭାଗା, ଚୁପ୍ ହେଇକିରି ବସ। ଆଜ୍ଞା, ଭକ୍ତ ଭଗବାନଙ୍କର ସମ୍ପର୍କ ନାଇଁ, ଯୁଗେ ଯୁଗେ ଭକ୍ତ ବଡ, ଭଗବାନ ସାନ। ସବୁବେଳେ ଭକ୍ତ ଭଗବାନଙ୍କ ନିକଟରେ ନିବେଦନ କରି କୁହେ, ମୋ ଠାକୁର ଅଭିନ୍ନ ସୁନ୍ଦର ସୁନ୍ଦର ଭାବରେ ଗୋଟାଏ ପଦ କହିଲେ। କଣ ଆଜି କହିଲେ ନା, ତୁମେ ପରା ବାଞ୍ଛା ନିଧିଏ ମୋ ବା ଧଳା ଫଟୋଇ। ସବୁବେଳେ ଭକ୍ତ ପ୍ରଭୁଙ୍କ ନିକଟରେ ନିବେଦନ କରିକିରି କୁହେ, ପ୍ରଭୁ ମୁଁ ଯଦି ଧଳା ପୁଷ୍ପ ହୁଏ ବା ଧଳା ଫୁଲ ହୁଏ, ଆପଣ କଳା ଭ୍ରମର ସଦୃଶ ସେଠାରେ ବସି ମଧୁପାନ କରିବା ସଦୃଶ ମୋର ଦୁଃଖ ଶୋକକୁ ଆପଣ ଅପହରଣ କରିନିଅନ୍ତୁ, ଛାଡ଼ି ଯାଆନ୍ତୁ ଯାହା ନା କାହିଁ। ଧର୍ମରାଜଙ୍କ ଡାକରେ ଭଗବାନ କୃଷ୍ଣ ପହଞ୍ଚିଗଲେ। ଦେଖିଦେଲେ ଆଜି ଧର୍ମରାଜ କହିଲେ, ପ୍ରଭୁ, ମୋର ପ୍ରଣାମ ଘେନା କରନ୍ତୁ।
ଆସିଛନ୍ତି ପ୍ରଭୁ, ଆସିଛନ୍ତି, ହଁ।
ଆଜି ପ୍ରଭୁ ପଚାରିଲେ, ଧର୍ମରାଜ, କାହିଁକି ମତେ ଡାକିଲ? କଣ ସେ ଅଡୁଆ? କଣ ତୁମର ଅସୁବିଧା ହେଇଛି?
ଏଇ ଦେଖନ୍ତୁ ପ୍ରଭୁ।
ଧର୍ମରାଜ ଆଜି କହିଲେ, ପ୍ରଭୁ, ସେମିତିଆ ଅଡୁଆ ପରିସ୍ଥିତି ଘଟିଛି ପ୍ରଭୁ। ଜାଣିଛନ୍ତି ଆପଣ, ଦେଖୁଛନ୍ତି ଏଇ ଯୋଉ ହ୍ରଦ, ଏଇ ହ୍ରଦରେ ଗୋଟେ ଅଶରୀରୀ ପ୍ରେତ ମୋ ଚାରି ଭାଇଙ୍କି ବୁଡେଇକି ରଖିଛି। ସେ କହୁଛି, ଯଦି ତ୍ରେତୟା ଯୁଗର ସୀତା ସତୀଙ୍କର ପାଦ ଧୂଳି ନିଏ, ମୋ ଚାରି ଭାଇଙ୍କୁ ଉଦ୍ଧାର କରିବ, ତା ସମେତ ନୀଳପଦ୍ମ ଦବ। ତା ନହେଲେ ସେ ମୋ ଭାଇମାନଙ୍କୁ ଛାଡିବ ନାହିଁ, ସେ ଜଳ ମଧ୍ୟରେ ସେ ତାଙ୍କୁ ମାରିଦବ। ହେଲେ ପ୍ରଭୁ, କେମିତି ମୋ ଭାଇମାନେ ଉଦ୍ଧାର ପାଇବେ? ମୁଁ କେମିତି ନୀଳପଦ୍ମ ନେବି? କେମିତି ରିଷ୍ଟ ଖଣ୍ଡନ ଆମେ କରିବୁ ପାଞ୍ଚ ଭାଇଙ୍କର? ଭଗବାନ କୃଷ୍ଣ ବିଚାର କରୁଛନ୍ତି, ଆରେ ହେ, ବଡ ଅଡୁଆ ହେଲା, କଣ କରିବା? କଣ ବର୍ତ୍ତମାନ କରିବା? ଏ ସ୍ଥାନକୁ ଯଦି ଦେବର୍ଷି ନାରଦ ନ ଆସନ୍ତି, ଏ ସମସ୍ୟାର ସମାଧାନ ଆଉ ହେଇପାରିବନି। ସାଙ୍ଗେ ସାଙ୍ଗେ ନାରଦଙ୍କୁ ସ୍ମରଣ କଲେ ଭଗବାନ କୃଷ୍ଣ। ଦେବର୍ଷି ନାରଦ ପ୍ରଭୁ ନାମ ଉଚ୍ଚାରଣ କରି ପହଞ୍ଚିଗଲେ। ନାରଦ ଆଜି ପହଞ୍ଚିଗଲେ।
ନାରାୟଣ ନାରାୟଣ। ବରଜ ବଜାରେ ବଜା, ବରଜ ବଜାରେ ବଜା, ବରଜ ବଜାରେ ବଜା, ବଜା ବଂଶୀ ବାଦନ। ପ୍ରଭୁ, ସବୁ ତ ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ବାବୁ ଆସିବ। ବରଜ ବଜାରେ ବଜା, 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 ବଜା ବଂଶୀ ବାଦନ ତୁମରି ଭିଆଣ। ହେ ନାରାୟଣ, ଗୋଲକ ବିହାରୀ ଆହେ ନାରାୟଣ, ମୁକୁନ୍ଦ ମୁରାରୀ ହେ ମଧୁସୂଦନ। ଗୋଲକ ବିହାରୀ ଆହେ ନାରାୟଣ, ମୁକୁନ୍ଦ ମୁରାରୀ ହେ ମଧୁସୂଦନ। ଭାଙ୍ଗୁ କର ସବୁ ପରା, ଭାଙ୍ଗୁ କର ସବୁ ପରା, ସବୁ ତୁମ ଭିଆଣ, ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ବରଜ ବଜାରେ ବଜା, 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 ବଜା ବଂଶୀ ବାଦନ ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ।
ତେଣୁ ଆଜି ହେଇଛି କଣ ନା, ଦେବର୍ଷି ନାରଦ ପ୍ରଭୁ ନାମ ଉଚ୍ଚାରଣ କରି ପହଞ୍ଚିଗଲେ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୋର ନମସ୍କାର ଗ୍ରହଣ।
ହଉ ହଉ ନାରଦ, ହଉ।
ଆଚ୍ଛା ପ୍ରଭୁ, ଇଏ ଅସମୟରେ ଆପଣ କାହିଁକି ମତେ ଡକେଇତ କଲେ?
କଥା କଣ କି? ନାରଦ, ପରିହାସର ସମୟ ବର୍ତ୍ତମାନ ନୁହଁ।
ପ୍ରଭୁ। ନାଇଁ ପ୍ରଭୁ, ଖସିଗଲା ମୋର ଟିକେ।
ମନେ ରଖ।
କୋଉ କଥା?
ଏଇଟା ହଉଛି ନୀଳାଦ୍ରି ହ୍ରଦ।
ମତେ ଦେଖାଯାଉଛି ପ୍ରଭୁ।
ଏଇ ହ୍ରଦରେ ଗୋଟେ ଅଶରୀରୀ ପ୍ରେତ।
ହଁ। କଣ ହେଇଛି?
ତୁମେ ଜାଣ, ପାଣ୍ଡବ ମୋର ପ୍ରିୟ, ସେ ମୋର ପ୍ରାଣ, ସେ ମୋର ଜୀବନ।
ହଁ। ଆଚ୍ଛା।
ତାଙ୍କ ବିହୁନେ ମୁଁ ତିଳେ ମାତ୍ର ରହିପାରେ ନା, ତାଙ୍କ ଦୁଃଖ ମୁଁ ଦେଖିପାରେ ନା, ସହିପାରେ ନା।
ନାଇଁ ନାଇଁ।
ହେଲେ ନାରଦ, ଏଇ ହ୍ରଦରେ ଗୋଟେ ଅଶରୀରୀ ପ୍ରେତ ଧର୍ମରାଜଙ୍କୁ ଛାଡି ଚାରି ଭାଇକି ବୁଡେଇକି ରଖିଛି।
କୁହନ୍ତୁ ପ୍ରଭୁ। ହଁ।
ସେ କହୁଛି, ତ୍ରେତୟା ଯୁଗର ସୀତା ସତୀଙ୍କର ପାଦ ଧୂଳି ନେଲେ ଚାରି ଭାଇଙ୍କୁ ଉଦ୍ଧାର କରିବା, ନୀଳପଦ୍ମ ଦବ।
ହଁ। ହଁ। ଆଚ୍ଛା।
ତା ନହେଲେ ସେ କସ୍ମିନ କାଳେ ନୀଳପଦ୍ମ ଦବନି କି ଚାରି ଭାଇଙ୍କୁ ଉଦ୍ଧାର କରିବନି।
ତାହେଲେ ପ୍ରଭୁ, ଆପଣ କାହିଁକି ମତେ ଡାକିଲେ?
ତ୍ରେତୟା ଯୁଗର ସୀତା ସତୀଙ୍କର ପାଦ ଧୂଳି।
ମୁଁ ଦେବି?
ହଁ।
ଆପଣ ଆଉ ପଦାକୁ ଆସନ୍ତୁ ନାହିଁ ପ୍ରଭୁ।
ମାନେ?
ଆପଣଙ୍କର ପାୱାର ଲେସ୍ ହେଇଗଲା।
ନାରଦ, ଯାହା କହୁଛ ବୁଝି ସୁଝି କହୁଛ ତ?
ହଁ ପ୍ରଭୁ। ଆପଣଙ୍କର ମେମୋରି ଫେଲ ହେଇଗଲାଣି।
ମାନେ?
ଆପଣଙ୍କର ମୁଣ୍ଡ ଆଉ କାମ ଦଉନାହିଁ।
ମୋ ମୁଣ୍ଡ ଆଉ କାମ ଦଉନି?
ପ୍ରେତ ମାଗିଛି, ଭଲ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ଇଏ ହ୍ରଦ ମଧ୍ୟରେ ପାଣ୍ଡବ ଚାରି ଭାଇକି ବୁଡେଇ ରଖିଛି ଗୋଟେ ଅଶରୀରୀ ପ୍ରେତ। ସିଏ ମାଗିଛି ତ୍ରେତା ଯୁଗ ସତୀ ସୀତା ଦେବୀଙ୍କର ପାଦ ଧୂଳି ଦେଲେ ସିଏ ଇଏ ପାଣ୍ଡବ ଚାରି ଭାଇକି ଉଦ୍ଧାର କରିବ।
ପାଦ ଧୂଳି ନେଲେ ଉଦ୍ଧାର କରିବ।
ଏହା ତ କଥା।
ଏଇଆ କଥା।
ଆପଣଙ୍କର ଧାରଣା ଥବ ବର୍ତ୍ତମାନ ଦ୍ୱାପର ଯୁଗ ସରସର ହବାକୁ ବସିଲା।
ଦ୍ୱାପର ଯୁଗ ସରିବା ପାଇଁ
ସରିବା ପାଇଁ ବସିଲାଣି। ଆପଣ
ହଁ।
ଇଏ ଯୁଗରେ, ତ୍ରେତା ଯୁଗରେ।
ଇଏ ମାନେ କୋଉ ଯୁଗ? ଇଏ ମାନେ କୋଉ ଯୁଗ?
ମାନେ ତ୍ରେତା ଯୁଗରେ।
ସେଇ କଥା କୁହ ଗୋଟି ଗୋଟି।
ତ୍ରେତା ଯୁଗରେ ରାମ ଅବତାର ଲୀଳା ଖେଳା କରୁଥିଲେ।
ଆଚ୍ଛା।
ମା ଜନକ ନନ୍ଦିନୀ ସୀତା ଦେବୀ, ସିଏ ଆପଣଙ୍କ ସହିତ ଅର୍ଦ୍ଧାଙ୍ଗିନୀ ହିସାବରେ ସିଏ ବି ଲୀଳା ଖେଳା କରୁଥିଲେ।
ହଁ। ହଁ।
ଆପଣଙ୍କର ପ୍ରେଜେଣ୍ଟରେ, ଆପଣଙ୍କ ଉପସ୍ଥିତିରେ ମା ସୀତା ଦେବୀ ପାତାଳଗାମୀ ଗଲେ, ପାତାଳକୁ ଚାଲିଗଲେ। ଆପଣ ଏ କଥାଟା ଭଲ ଭାବରେ ଜାଣିଛନ୍ତି।
ଆରେ ନାରଦ,
ପୁଣି କହୁଛନ୍ତି ଯେ ମା ସୀତାଙ୍କର ପାଦ ଧୂଳି ଦରକାର।
ଆରେ ନାଇଁ, ସତେ
ଇଏ ତ କସ୍ମିନ କାଳେ ଆଉ ହେଇପାରିବନି।
ତାହେଲେ ନାରଦ, ତାହେଲେ ସମସ୍ୟାର ସମାଧାନଟା କେମିତି ହବ?
ହଁ। ସେ ପାଣ୍ଡବ ମାନେ ସେମିତି ବୁଡିକିରି ତା ଦେହରେ।
ନାରଦ,
ଆପଣ ତାଙ୍କ ଯୋଗୁ ଯୋଉ ବଦନାମୀ ହେଲେଣି ପ୍ରଭୁ, ତେଣୁ ଯୋଉ ବଦନାମୀ, ଯୋଉ ନିନ୍ଦା ପାଇଲେଣି, ବରଂ ସେ ବୁଡିକି ରହିଲେ ଆପଣ ସେଥିରୁ କ୍ଷାନ୍ତ ପାଇବେ।
ଶୁଣ।
ହଁ।
ମୋର ଦରକାର ମୋ ପାଣ୍ଡବ ମାନେ କେମିତି ଉଦ୍ଧାର ପାଇବେ ଆଉ ନୀଳପଦ୍ମ ନେବେ।
କିନ୍ତୁ ପ୍ରଭୁ, ଆପଣ ସିନା ମତେ ଡାକିଲେ, କିନ୍ତୁ ମୋ ଦ୍ଵାରା ଏ କାର୍ଯ୍ୟ ସମ୍ପାଦନ ହେଇପାରିବନି।
କୋଉ କଥା? ହଁ। ମାନେ?
ନା।
ତାହେଲେ ସମସ୍ୟାର ସମାଧାନ କିଏ କରିବ ନା?
ହବ, ଇଏ ବିଶ୍ୱରେ ଗୋଟିଏ ପୁଅ ଅଛି।
ତାହେଲେ ଆଜ୍ଞା ସେ ପୁଅ କିଏ?
କିଏ ସେ ପୁଅ?
ଆରେ ରାମଦୂତ ଅତୁଳିତ ବଳ ଧାମ, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ଅଞ୍ଜନା ସୁତ ଭକ୍ତ ଶ୍ରେଷ୍ଠ ମହାବୀର ବଜରଙ୍ଗ ବଲି। ହନୁମାନ ଯଦି ଏଠାକୁ ଆସନ୍ତି ତାହେଲେ ସମସ୍ୟାର ସମାଧାନଟା ହବ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।